ବଡ଼ ଧରଣର ଚଢ଼ାଉ, 19ଟି ବାଲି ବୋଝେଇ ଟ୍ରକକୁ ଜବତ କରିଛି ପ୍ରଶାସନ। ଜାତୀୟ ରାଜପଥର ଓଡ଼ିଶା ଢାବା ନିକଟରେ ଚଢ଼ାଉ କରାଯାଇଥିଲା। ମୋଟା ଅଙ୍କର ଫାଇନ୍ କାଟିଲା ପ୍ରଶାସନ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା। ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ଯେତେବେଳେ ପ୍ରଶାସନ ଚଢ଼ାଉ କରିଥିଲା, 19ଟି ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଛି। 19ଟି ବାଲି ବୋଝେଇ ଟ୍ରକ୍ ଯାହାକି ଯାଉଥିଲା ଭଦ୍ରକରୁ ବାଲେଶ୍ୱର ଏବଂ ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ଚଢ଼ାଉ କରାଯାଉଥିଲା। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା। ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି ଏବଂ ବିଗତ ଦିନରେ ମଧ୍ୟ ନଜରକୁ ଆସିଛି ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବାର ଏବଂ ତାକୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଜବତ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବାଲେଶ୍ୱର ସୋର ଅଞ୍ଚଳରେ ଏହି ବଡ଼ ଧରଣର ଚଢ଼ାଉ କରାଯାଇଛି। 19ଟି ବାଲି ବୋଝେଇ ଟ୍ରକ୍ ଜବତ କରିଛି ପ୍ରଶାସନ ଏବଂ ଏମାନେ ବାଲି ଚୋରାଚାଲାଣ କରୁଛନ୍ତି ଦୀର୍ଘ ବର୍ଷ ଧରି। ଏମାନଙ୍କୁ ପ୍ରଶାସନ ବାରମ୍ବାର କହିବା ପରେ ବି ଏମାନେ ଚେତୁନାହାନ୍ତି। ଚଢ଼ାଉ କରି ମୋଟା ଅଙ୍କର ଫାଇନ୍ କାଟିଛି ପ୍ରଶାସନ। ବର୍ତ୍ତମାନ 19ଟି ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଛି ଏବଂ ତା ସହିତ ଚେଷ୍ଟା ମଧ୍ୟ ଜାରି ରହିଛି କି ଆଉ କିଛି ସେମିତି ଟ୍ରକ୍ ଅଛି କି ନାହିଁ, ଏମାନେ କୁଆଡ଼େ ଯାଇଥାନ୍ତେ, ଏମାନଙ୍କ ମାଲିକ କିଏ, ସେ ସମସ୍ତଙ୍କ ବିରୋଧରେ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ସବୁ ନେଇ ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ବୋଝେଇ ଟ୍ରକ୍, 19ଟି ବାଲି ବୋଝେଇ ଟ୍ରକ୍ ଜବତ କରିଛି ପ୍ରଶାସନ ଏବଂ ବିଗତ ଦିନରେ ମଧ୍ୟ ଶହ ଶହ ବାଲି ବୋଝେଇ ଟ୍ରକ୍ ପୋଲିସ ହେଫାଜତରେ ରହିଛନ୍ତି ଏବଂ 19ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରିଛି ପ୍ରଶାସନ, ଯେଉଁମାନେ ବାଲି ଚୋରାଚାଲାଣ କରୁଥିଲେ ଦୀର୍ଘ ବର୍ଷ ଧରି ଏବଂ ବାରମ୍ବାର ପ୍ରଶାସନ ତରଫରୁ ଚେତାଇବା ସତ୍ତ୍ୱେ ବି ଏମାନେ ଚେତୁ ନଥିଲେ। ତେବେ ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଛି। ତା ଭିତରୁ ଆଜି ଯେତେବେଳେ ହଠାତ୍ ଖବର ପାଇ ଚଢ଼ାଉ କରାଯାଇଥିଲା ପ୍ରଶାସନ ତରଫରୁ, 19ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ପ୍ରଶାସନ ମୋଟା ଅଙ୍କର ଫାଇନ୍ କାଟିଛି ସେମାନଙ୍କ ପ୍ରତି ଏବଂ ସେମାନଙ୍କର ମାଲିକ କିଏ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହିଛି। ଭଦ୍ରକରୁ ବାଲେଶ୍ୱର ଯିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି, ଚଢ଼ାଉ କରାଯାଇଥିଲା। 19ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରିଛି ପ୍ରଶାସନ। ଜାତୀୟ ରାଜପଥରେ ଯେତେବେଳେ ସେ ବାଲି ବୋଝେଇ ଟ୍ରକ୍ ଚୋରା ବାଲି ଚାଲାଣ କରୁଥିଲେ, ସେହି ସମୟରେ ହିଁ ସେମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସେନଜିତ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇ।
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଯୋଉଭଳି ଭାବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲାରେ ମଧ୍ୟ ଆପଣ ଯଦି ଦେଖିବେ, କେଉଁଝର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, ରାଣ୍ଡମ ଭାବେ ଗତ କିଛି ଦିନ ହବ ପଶ୍ଚିମବଙ୍ଗକୁ ଚୋରାରେ ଯୋଉଭଳି ଭାବେ ବାଲି ଚାଲାଣ କରାଯାଉଛି, ୟା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଗୋଟେ କଡା ଆକ୍ସନ ନିଆଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଗତ କିଛି ଦିନ ପୂର୍ବରୁ ଜଳେଶ୍ୱର ଅଞ୍ଚଳରେ ଯୋଉଭଳି ଭାବେ ଚଢାଉ କରାଯାଇଥିଲା, 80ରୁ ଅଧିକ ହାଇୱା ଚୋରା ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସୋରରେ ଚଢାଉ କରାଯାଇଛି। ପାଖାପାଖି ଯାହା ସୂଚନା ରହିଛି, 19ରୁ 20ଟି ଏହି ହାଇୱା ଟ୍ରକକୁ ଜବତ କରାଯାଇଛି, ଯୋଉଥିରେ କି ବାଲି ଚୋରାରେ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀମାନେ ଚଢାଉ କରିଥିଲେ ଏବଂ ଏହି ଚଢାଉ ସମୟରେ ଯୋଉ ଡ୍ରାଇଭର ମାନେ, ହେଲ୍ପର ମାନେ ରହିଛନ୍ତି, ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତ ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ମୋଟା ଅଙ୍କର ମଧ୍ୟ ଫାଇନ ଆଦାୟ କରାଯାଇଥିବା ମଧ୍ୟ ସୂଚନା ଆସୁଛି। ଆଗକୁ ମଧ୍ୟ କଡାକଡି ଆକ୍ସନ ନିଆଯିବ ବୋଲି ପୋଲିସ ଏବଂ ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି।
ଆଚ୍ଛା, ବିଗତ ଦିନରେ ମଧ୍ୟ ଜଳେଶ୍ୱର ତହସିଲଦାର ଏମିତି ଗୋଟେ ଚଢ଼ାଉ କରିଥିଲେ, ଯେଉଁଥିରେ କି ଶହ ଶହ ଟ୍ରକ୍ ଏମିତି ବାଲି ବୋଝେଇ ଟ୍ରକ୍କୁ ଅଟକ ରଖାଯାଇଥିଲା, ଜବତ କରାଯାଇଥିଲା, ସେମାନଙ୍କ ମାଲିକଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର କରାଯାଇଥିଲା। ଏ ପୁରା ଘଟଣାକୁ ଯଦି ଦେଖିବା, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି କିନ୍ତୁ ବାଲି ଚୋରାଚାଲାଣ ରୋକୁନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ୟା ପଛରେ ଗୋଟିଏ ବଡ ରାକେଟ ବା ମାଫିଆ ମାନେ ରହିଛନ୍ତି, ଯୋଉମାନେ ଚୋରା ବାଲି ଚାଲାଣରେ ଲିପ୍ତ ରହିଛନ୍ତି ଏବଂ ସେମାନେ ମଧ୍ୟ ମୋଟା ଅଙ୍କର କିଛି ଅର୍ଥ ଇନକମ କରୁଛନ୍ତି ଏବଂ କିଛି ଅର୍ଥ ମଧ୍ୟ ସ୍ଥାନୀୟ ଅଧିକାରୀଙ୍କୁ ଦଉଛନ୍ତି, ଯାହାକୁ ନେଇକି ଗତ କିଛି ଦିନ ହବ ଏଭଳି ଭାବେ ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା, ପ୍ରଶାସନ ନିକଟରେ ହୋଇଥିଲା, ଯାହାକୁ ନେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଗୋଟେ କଠୋର ହୋଇଛି। ଆଗକୁ ମଧ୍ୟ କଠୋର ହେବ ବୋଲି ମଧ୍ୟ ସୂଚନା ରହିଛି। ଗୋଟିଏ ଘଟଣା ଘଟିଲା ଜଳେଶ୍ୱରରେ, ତା ପୂର୍ବରୁ ମଧ୍ୟ ଭୋଗରାଇ ଏବଂ ବାଲିଆପାଳରେ ଘଟିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୋରରେ ଯୋଉଭଳି ଭାବେ ପ୍ରଶାସନ ପକ୍ଷରୁ ଚଢାଉ କରାଯାଇଛି, ଗୋଟେ କଡା ଆକ୍ସନ ନିଆଯାଇଛି ବୋଲି ଆମେ କହିପାରିବା। କାରଣ ଗାଡି ତ ଜବତ କରାଯାଇଛି, ତା ସହିତ ଯୋଉ ମୋଟା ଅଙ୍କର ଗୋଟେ ଅର୍ଥ ଫାଇନ କରାଯାଇଛି, ତାକୁ ନେଇକି ଆମେ ମଧ୍ୟ ଆଶା କରିବା ଯୋଉମାନେ ରହିଛନ୍ତି ମାଫିଆ ମାନେ, ସେମାନେ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଚେତିବେ ବୋଲି।
ନିହାତି ଭାବରେ ବାରମ୍ବାର ପ୍ରଶାସନ ସେମାନଙ୍କୁ ବୁଝାଉଛି, ବାରମ୍ବାର ଚଢ଼ାଉ ମଧ୍ୟ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ସେମାନେ ଚେତୁନାହାନ୍ତି, ବେଧଡ଼କ ବାଲିଚାଲାଣ କରୁଛନ୍ତି ଏବଂ ଯାହାଦ୍ୱାରା ନଦୀବନ୍ଧ ମଧ୍ୟ ଦୁର୍ବଳ ହେଉଥିବା ଅଭିଯୋଗ ହେଉଛି। ପ୍ରଶାସନ ଚଢ଼ାଉ କରିଛି ବର୍ତ୍ତମାନ।
ଏବଂ 19ଟି ବାଲି ବୋଝେଇ ଟ୍ରକ୍, ଯେଉଁମାନେ ଚୋରା ହିସାବରେ ବାଲି ବୋଝେଇ କରିକି ନେଇଯାଉଥିଲେ ପଶ୍ଚିମବଙ୍ଗକୁ, ସେମାନଙ୍କୁ ଜବତ କରିଛି ପ୍ରଶାସନ ଏବଂ ମୋଟା ଅଙ୍କର ଫାଇନ୍ କାଟିଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ପ୍ରସେନଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଚାଲ।
White.